ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
ନା, ଦେଖିଲ କେତେ ଲୋକ ଖାଉଛନ୍ତି, ଆମେ ପାଇବା ନେଇ ପ୍ରସାଦ।
ପ୍ରସାଦ ତମ ଭାଗ୍ୟରେ ପଡିବ। ମୁଁ ଭାଇନା କହିଯିବା।
କାହିଁ ସେ ଭାଇନା କାହାନ୍ତି?
ଆରେ ଶୁଣ, ଏଇ ସମୟଟା ଭିଡ଼ ସମୟ, ଭିଡ଼।
ମୁଁ ଆଉ ପାରିବିନି, ମୁଁ ଏଇଠି ବସିଲି, ମୁଁ ଏଇଠି ବସିଲି।
ତମେ ବେକାରିଆ ଲୋକ ଏଇ।
ନାଇଁ, ମୁଁ ଆଉ ଯାଇପାରିବିନି, ତମେ ଯାଅ ଖୋଜିକି ଆଣିବ। ମୁଁ ଆଉ ଯାଇପାରିବିନି ନା।
କଣ ତମ ପାଦ ଏମିତି ବିନ୍ଧା ହେଇଯାଉଛି?
ମୁଁ ଆଉ ଯାଇପାରିବି, ଏ ଭିଡ଼ରେ ମୁଁ ଆଉ ଚାଲିପାରୁନି, ମୁଁ କଣ କରିବି?
ଲୋକ ଚାଲି ଚାଲିକିରି କୋଉଠୁ କୋଉଠୁ ପଳେଇ ଯାଉଛନ୍ତି। ଲୋକ ତାମିଲନାଡୁ ଚାଲି ଚାଲି ଯାଉଛନ୍ତି ଏଇ ସମୟରେ ଅଲାରନାଥଙ୍କ କ୍ଷୀରି ପ୍ରସାଦ ପାଇବେ ବୋଲି। ତମେ
ତମେ ଯାଅ ଖୋଜି ଆଣିବ ଗଲ ଭାଇନା।
ଗାଁ ଗାଁ ସବୁ ଅରୁଆ ଖାଇକି ତମ ଡ୍ୟାମେଜ ହେଲଣି ତମେ ଏତେ ପିଲା ବୟସରୁ।
ତମେ ଖାଉନ?
ଆମେ ଖାଇଲେ ଆମେ ଅପେକ୍ଷା କରୁଛୁ ନା, ତମର ଅପେକ୍ଷା ନାହିଁ। ତମ ଆଜିକା ଦିନର ପିଲାମାନଙ୍କର ସମସ୍ୟା କଣ ଜାଣିଛ? ତମ କାହା ଭିତରେ ଧୈର୍ଯ୍ୟ ନାହିଁ, ଅଧୈର୍ଯ୍ୟ ହଉଥିଲ। ଦେଖ, ମହାପ୍ରଭୁ ପଠେଇଲେ କ୍ଷୀରି ପାଅ।
ହେ ଏ ଭାଇନା ଆଣିଛନ୍ତି।
ଭାଇନା ଟିକେ ଦେଲ, ସେ ମୋକ୍ଷ ପାଇଯାଆନ୍ତୁ କ୍ଷୀରି ଖାଇକି।
ହେ।
ହଁ ହଁ ହଉଛନ୍ତି।
ନନା, କ୍ଷୀରି ଆଇଛି।
କ୍ଷୀରି ଏଇଠି ଯାହା ଭାଗ୍ୟରେ ଲେଖା ଥିବ। ହେ ଅତନା ମାଛି ବୋଧେ, ଦେଖେଇ ଦେଖେଇ ଦେଖେଇ। ଏ ହେ ମାଛି କାଢି ଦିଅ, କାଢି ଦିଅ, ମାଛିଟା କାଢି ଦିଅ।
କଣ ମାଛି କଣ? ଏଡେ ଲୋଭି ତମେ।
ତମର ଅପେକ୍ଷା ନାହିଁ ବା।
ଏଟା ମୁହଁ ଖୋଲି କହିଲ ନାଇଁ ଦେଇଥାନ୍ତି।
ଆରେ ପ୍ରସାଦରେ ମାଛି।
ଆରେ ବଡ ନନା ବୋଲି ସବୁ ଦେଇ ଦେଇଥାନ୍ତି।
ପ୍ରସାଦରେ ମାଛି ପଇଲେ ମାଛି ଖାଇଦବ।
ମାଛି କାଇଁ ପଡିବ ବା?
ତମେ ଜଲ୍ଦି ଖାଅ।
ତ ପୁରା ହଁ କଣ କହୁଛ ଖାଲି ତମେ ଖାଇଦେବି।
ଚମତ୍କାର ନନା, ଚାଉଳରେ କ୍ଷୀର, ତା ସାଙ୍ଗରେ ଚିନି।
ହଁ।
ଘରେ ତ ଅନେକ କ୍ଷୀରି ଖାଇଥବ, ବାହାଘର ବ୍ରତ ଘର ସବୁ ଘରେ ତ କ୍ଷୀରି ହଉଛି।
ହଉଛି।
କିନ୍ତୁ ଏଇଠି ମାଲିକେ ସେ କ୍ଷୀରି ଏ କ୍ଷୀରି ଅଲଗା। ଏ କ୍ଷୀରି କ୍ଷୀରି ନୁହଁ, ଇଏ ଅମୃତ।
ଛାଡ଼ିବ ଛାଡ଼ିବ। ଅମୃତ।
ଯୋଉ କ୍ଷୀରି କୁ ପାଇବା ପାଇଁ ଇଏ କ୍ଷୀରି ହଉଛି ଓଡ଼ିଶାର ସ୍ୱାଦ, ଓଡ଼ିଶାର ପରିଚୟ, ଜଗନ୍ନାଥ ସଂସ୍କୃତିର ପରିଚୟ।
ପରିଚୟ।
ଏ କ୍ଷୀରି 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 ଅମୃତ ତ। ଆଉ ଆଗରେ ପୋକ ପଡିଛି କାଇଁ? ଏ ପିଇଗଲେ ପିଇଗଲେ, ହେ ପିଇଗଲେ।
ଆଉ ତମେ ଏକା ଚଲାଖିଆ, ମାଛି ପଡିଛି ପୋକ ପଡିଛି କହି ପିଇବ ସବୁ ନା କଣ?
ଆଉ ଛଡେଇ ପିଇ ଦେଇଥିଲେ ହେଇଥାନ୍ତା।
ଛଡେଇ ଆହୁରି ଆଉ ନଖଟ ହେଲା।
ରୁହ, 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 କଥାବାର୍ତ୍ତା କରନି ବେଶୀ। ଭାଇନା, ପ୍ରିୟ ଭାଇନା।
ଆଜ୍ଞା।
ମହାପ୍ରଭୁଙ୍କ ପ୍ରିୟର କ୍ଷୀରି ତ ଆମକୁ ପ୍ରିୟ ଭାଇନା ଖୁଆଇଲେ।
ଆଜ୍ଞା।
ଏ ପ୍ରିୟ କ୍ଷୀରିର ଅତି ପ୍ରିୟ ତତ୍ତ୍ୱ ଟିକେ ଜାଣିବା ଯେ କାହିଁକି 60 ପଉଠିର ଦିଅ ଏଇଠି କ୍ଷୀରି ପାଇବା ପାଇଁ ଟିକେ ବ୍ୟାକୁଳ ଥାନ୍ତି।
ବ୍ୟାକୁଳ ଥାନ୍ତି, ହଁ।
ଯେତେବେଳେ ଆଜ୍ଞା ବିଶ୍ୱାବସୁ ନୀଳାଦ୍ରି ମଣ୍ଡପରେ ମହାପ୍ରଭୁଙ୍କୁ ପୂଜା କରୁଥିଲେ, ଖାଲି ଜଙ୍ଗଲରୁ ଫଳମୂଳ ଦେଉଥିଲେ। ଯେତେବେଳେ ବିଦ୍ୟାପତି ଆସି ଦେଖିଲେ, ମହାପ୍ରଭୁ ସେଠାରୁ ଚାଲିଗଲେ, ଆସିକି ଏଇଠି ରହିଲେ। ଏଠି ରହିସାରିବା ପରେ ଯେତେବେଳେ ମହାପ୍ରଭୁଙ୍କୁ ପୂଜା ହେଲା, ସେତେବେଳେ ସେଇ ଦିନଠାରୁ ପାୟସ ନୈବେଦ୍ୟ ମହାପ୍ରଭୁଙ୍କ ଠାରେ ଅର୍ପଣ ହେଉଛି। ଶୁଦ୍ଧପୁତ ଭାବରେ ଅରୁଆ ଚାଉଳ, କ୍ଷୀର ଆଉ ଶର୍କରା ଇଏ ଏକାଠି ପଡ଼େ, ଆଉ ଅନ୍ୟ କିଛି ବ୍ୟବସ୍ଥା ଏଠାରେ ନାହିଁ। ଯେତେବେଳେ ସିଏ ଚୁଲି କ'ଣ?
ନା, ଅନ୍ୟ ଗୋଟେ ଜିନିଷ ଅଛି ନା। ମହାପ୍ରଭୁଙ୍କର ଆଶୀର୍ବାଦ।
ହଁ, ସେ ତ ଭାବ।
ତା ବିନା ଏ କ୍ଷୀରିର ମାନେ ସେ ଭାବ ଭକ୍ତିରେ ଯୋଉ ଅଛି, ଆଉ କିଛି ଦରକାର ନାହିଁ ନନା। କ୍ଷୀରି ତ କ୍ଷୀରି ନୁହଁ, ଅମୃତ।
ସିଏ ଯେତେବେଳେ ପ୍ରସ୍ତୁତ ହେଇକି ଆସେ, ମହାପ୍ରଭୁଙ୍କ ପାଖରେ ସମର୍ପଣ ହେଇଯାଏ, ତାର ସ୍ୱାଦ ଆହୁରି
ସଇଲା ତ ଆଉ।
ଦ୍ୱିଗୁଣିତ ହେଇଯାଏ।
ବହୁଗୁଣିତ ହେଇଯାଏ।
ଅମୃତ ତ ଆଉ।
ଗୋଟେ ଛୋଟିଆ ପିଲାଟେ ବାପା ଘରେ ଗୋଟେ ଦିନ ରହିଲେନି, ତାକୁ ପଠେଇଦେଲେ ପୂଜା କରିବା ପାଇଁ। ଇଏ ପାୟସ ନେଇ ପଳେଇ ଆସିଲା। ଆସିଲା ପରେ ମହାପ୍ରଭୁଙ୍କ ପାଖରେ ଥୋଇଦେଲା। କହିଲା, ଆସ ଓଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ବାପା ନାହାନ୍ତି, ମୁଁ ନ ଜାଣେ ପ୍ରଭୁଙ୍କ ନାଁ, ପ୍ରଭୁ କ୍ଷୀରି ଥୋଇଛି ଖାଅ। ଯେମିତି ପ୍ରଭୁ ସବୁଦିନ ଖାଇଲେ, ବାପା କହିଲା ଇଏ କ୍ଷୀରି ନେଉଛି, ଭୋଗ କରିଦେଉଛି, ଖାଇଦେଉଛି, ମିଛରେ କହୁଛି ପ୍ରଭୁ ଖାଉଛନ୍ତି। ଗୋଟେ ଦିନ ବାପା ଦେଖିବାକୁ ଆସିଲେ। ଯେତେବେଳେ ଦେଖିବାକୁ ଆସିଲେ, ପୁଅ ନୈବେଦ୍ୟ ରଖିଦେଲା। ସେମିତି ପ୍ରତିଦିନ ଭଳି କହିଲା, ଆସ ଓଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି। ଯେତେବେଳେ ଦୁଆରଟାକୁ ପକେଇ ଦେଇଛି, ସେତେବେଳେ ମହାପ୍ରଭୁ ଓହ୍ଲେଇ ଆସିଲେ। ଓହ୍ଲେଇ ଆସିକି ଯେତେବେଳେ ପାୟସକୁ ନିଜ ହସ୍ତରେ ଖାଆନ୍ତି, ଖାଇବା ସମୟରେ ବାପା କ'ଣ କଲା, କିଏ ଖାଉଛି ଭାବିକିରି, ଆଉ କ'ଣ ଠାକୁର ଆସିକିରି ଖାଇଲେ, କିଏ ଖାଉଛି ଭାବି ଯେତେବେଳେ ଦ୍ୱାର ଖୋଲି ଦେଇଛି, ମହାପ୍ରଭୁ ହାତରେ କ୍ଷୀରି ଧରିଛନ୍ତି, ସିଧାସଳଖ ରତ୍ନ ସିଂହାସନକୁ ଉପରେ ପଳାଇଲେ। ବିଗ୍ରହ ଯେମିତି ହେବା କଥା ମହାପ୍ରଭୁ ହେଇଗଲା। କିନ୍ତୁ ଯେଉଁ ଉଷ୍ମ ପାୟସ ବା ଖରା ଗରମ କ୍ଷୀରି ଯେଉଁଠି ଯେଉଁଠି ପଡ଼ିଛି, ଆପଣ ଦେଖିବେ ନା, ବର୍ତ୍ତମାନ ମହାପ୍ରଭୁଙ୍କର ସେଇଠି ସେଇଠି ଫୋଟକା ଅଛି।
ଅଛି। ଓହୋ।
ନନା, ଜାଣିଲଟି, ମନ୍ତ୍ର ବୋଲି କିଛି କଥା ନାହିଁ।
ଯା ହଉ, ଯା ହଉ।
ଅନ୍ତରାତ୍ମାରୁ ଯୋଉ ଦି ପଦ ଶବ୍ଦ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଗଲା, ତାହା ହିଁ ମନ୍ତ୍ର। ଯାହା ସମର୍ପିତ ଈଶ୍ୱରଙ୍କ ଉଦ୍ଦେଶ୍ୟରେ।
ତାହା ଭକ୍ତର ଅନ୍ତରାତ୍ମାର କଥା, ଅନ୍ତରାତ୍ମାରୁ ଆସେ, ତାହା ମନ୍ତ୍ରରେ ପରିଣତ ହୁଏ।
ନିହାତି ନନା, ନିହାତି।
ଏଇଟା ତ ପ୍ରତିପାଦିତ ହେଲା। ଆଉ ଇଏ ନନା ତ କ୍ଷୀରି ଖାଇଲେ, କିନ୍ତୁ ଇଏ ନନା ଟିକେ ଭାରି ଡାଲେମା ପ୍ରିୟ।
ଛାଡୁ ଗଲ କି?
ଯଦି ଟିକେ ଡାଲମା ଫାଲମା ହୁଅନ୍ତା, ଡାଲେମା ଟିକେ
ହବ ନା?
ହବ।
ହବ ନା?
ହବ।
ହବ ନା?
ଆଉ ଆମେ ନନା ଏଇଠି ବଇଛୁ, ଏଇ ଯୋଉ କ୍ଷୀରି ଲାଗିଛି ଆକୁ ଡାଲମା ଅନା ଟିକେ ଆସନ୍ତୁ ପ୍ରିୟ ଭାଇ ନା, ଏ ଆଜି ଟିକେ ପ୍ରିୟ କାମ କରନ୍ତୁ ଭାଇ ଅଛନ୍ତି, ଆସନ୍ତୁ, ଆମେ ଡାଲମା ଖାଉଛୁ।
ଏଇଠି ବଇଛୁ।
ଏଇ ପାଟି କର, ପିଲା ଲୋକ କଣ କହିଛି, ଡାଲମା ଆସିବ ଖାଇବ, ସ୍ଥିର ହେଇକି ରୁହ। ହଁ।
ନା, କ୍ଷୀରି ସରିଗଲା।
କୁଡ଼ିଆ ଚାଟୁନ, ସରିଗଲା କଣ? ଏଇଠି ଅଛି।
ଆଉ ସିଏ କୁଆଡ଼େ ଗଲେ? ସେ ଭାଇନା କହିଥିଲେ ଆସିବେ, କାହିଁ ଆଇଲେ?
ତମେ ହବନି ଅନ୍ତ ନା।
କଣ ହବନି? ଭୋକ କଲା।
ଦର ସିଝା ଡାଲମା।
ଭୋକ କଲାଇ।
ଭୋକ କଲାଇ, ଭଜନ ଗାଅ।
ଭୋକ କଲେ ଭଜନ ବୋଲନ୍ତି?
ଆଉ କଣ? ଇଏ ଭୋକ କଲେ ସିନା କଣ ଥାଳି ବାଡ଼େଇବ? ଘର ଏଇଟା ମନ୍ଦିର।
ଭୋକ ଲାଗିଲେ କିଏ ଅବଢା ଦବ, ଶୋଷ ଲାଗିଲେ ଟଙ୍କ ତୋରାଣୀ ଦବ,
ଆହା। ତୁମ ପରି ଆଉ କିଏ ହବ?
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଏଇ ଡାଲମା ଆଇଲାଣି। ଭାଇନା ପ୍ରିୟ, ଭାଇନା ପ୍ରିୟ ଟାଇମରେ ଆଇଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ରୁହ ରୁହ ରୁହ, ଧଇଲ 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 ଧଇଲ, ଧର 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 ଧର।
କଣ ଏମିତି ଅଥୟ?
ଧର ଧର। କଣ ଛତାଟା ଟିକେ ତଳେ ଥୋଇଦି।
ମୁଁ ଧରିବି?
ଧରତାଅ ଧରତାଅ, ଶୁଣ, ଗାଅ ଗାଅ ଆଉ ଥରେ। ଜୀବନ ଜଞ୍ଜାଳ ଗାଅ।
ସତେ ସାତ ସିନ୍ଧୁ ପାରି ହୋଇ ଯିବି ତୁମେ ହେଲେ ବନ୍ଧୁ।
କଣ ଗାଅ ଗାଅ।
ଆସୁ ପଛେ ଝଡ଼ ବହୁ ପଛେ ଝାଞ୍ଜି, ଡରିବି କିଆଁ ମୁଁ ତୁମ ହାତେ ପାଞ୍ଜି।
ପ୍ରିୟ ଭାଇନା, ଟିକେ ଲଙ୍କା ଲୁଣ ବ୍ୟବସ୍ଥା କରୁନାହାନ୍ତି? ନାଇଁ ସତରେ ଆପଣ ପ୍ରିୟ ଭାଇନା।
ଆଣିଛି ନା।
ଧଇଲ ଛତା।
ଦିଅନ୍ତୁ ଦିଅନ୍ତୁ ଦିଅନ୍ତୁ। ହଁ, ଗାଉଥାଅ ଗାଉଥାଅ।
ଡର ଲାଗିଲେ କିଏ କୋଳେଇ ନବ, ଲୁହ ଗଡ଼ିଲେ କିଏ ହସେଇ ଦବ, ପ୍ରଭୁ ତୁମ ପରି ଆଉ କିଏ ହେବ।
ହଉ, ବହୁତ ଭଜନ ଶୁଣିଲ, ବୁଝିଲ, ଆଉ ଶୁଣନି। ଦିଅ।
ରୁହ ରୁହ, ଆଁ କଲ। ହଁ, ଆମ ଅନ୍ତ ନା ବଢିଆ ଲଙ୍କା ଲୁଣ ଚଟେଇବି କି?
ଆହା।
କେମିତି ଲାଗୁଛି? ଭୋକ ସମୟରେ ହେଲା ଆତ୍ମତୃପ୍ତି।
ମୁଁ କଣ ଲଗେଇଦେଲ?
ଭାଗ୍ୟରେ ଥିଲେ, ଭାଗ୍ୟରେ ଥିଲେ ମହାପ୍ରସାଦ।
ସେ ତ ତମକୁ ନ ଖଟ, ମୁଁ କଣ ଖାଇବି ତାକୁ?
ପ୍ରସାଦ ବାଣ୍ଟିଣ ଖାଇବ, ଅଳ୍ପ ବହୁତ ନ ଖାଇବ। ମୋ ଭାଗ ସରିଗଲା, ତମ ଭାଗ ନିଅ। ଡାଲମା ନାହିଁ, ଅନ୍ନ ଖାଇବ, ଅସୁବିଧା କଣ? ଖାଅ। ଛତା ମତେ ଦିଅ, ସବୁ ପତ୍ର ସଫା କରିବ।
ନାଇଁ, କଣ ଯାହା ହେଲା ଠିକ ହେଲା?
ନାଇଁ, ବହୁତ ଭଲ ହଉଛି। ଯାହା ମହାପ୍ରଭୁ ଦୟା, ମୁଁ କଣ କରିବି? ଖାଅ।
ଦୟା।
ଗାଁ ଗାଁରେ ବୁଲି ଯୋଉ ଅଧିକ ଡାଲମା ମୋଠୁ ଖାଉଥିଲ, ଆଜି ଡାଲମା ବେଶୀ ମୋ ଭାଗରେ ପଇଲା।
ହଉ ହଉ, ମୋର ମନେ ରହିଲା, ମନେ ରହିଲା, ହେଲା କି?
ଖାଅ। ଖାଇକି ପତ୍ରକୁ ଉପଯୁକ୍ତ ଜାଗା ପକା। ମୁଁ ହସ୍ତ ପ୍ରକ୍ଷାଳନ କରିକି ତୁମକୁ ଅପେକ୍ଷା କରିଛି।
କଣ ଅର୍ଡର ଦେଲ?
ହଉଡ଼ି ଆସ।
ହଁ ହଉ ନନା, ତମେ ଭାବୁଛ ମନ ଦୁଃଖ କରିବି? ନାଇଁ ନାଇଁ, ଯାହା ମିଳିଲା ତାହା ଖାଇବା, ଆଉ କଣ। ହଉ, ଜୟ ଜଗନ୍ନାଥ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama
ଶ୍ରଦ୍ଧାପୂର୍ବକ ଜୟ ଜଗନ୍ନାଥ।
ଜୟ ପ୍ରଭୁ ଅଲାରନାଥ।
ଗାଁ କୋଉଠି ବା?
ଆମର କୁସୁବେଣ୍ଟି ପଞ୍ଚାୟତ, ଜଗନ୍ନାଥପୁର।
ଜଗନ୍ନାଥପୁର, ଜିଲ୍ଲା କେଇ ଜଣ ଆଇଛନ୍ତି ଆମର?
ପୁରୀ। ଆମେ 12 ଜଣ ଆସିଛୁ।
12। ଏଇଟା ମହିଳା ସଂକୀର୍ତ୍ତନ ଦଳ।
ଆଜ୍ଞା।
ହଁ।
ଯାହା ହଉ, ଜୀବନରେ ଅନେକ ଜାଗାରେ କୀର୍ତ୍ତନ ପାଇଁ ନିମନ୍ତ୍ରଣ ଥାଏ।
ଆଜ୍ଞା।
ଏଠି କିଏ ନିମନ୍ତ୍ରଣ କରିଥିଲେ ନା?
ନାଇଁ ଆଜ୍ଞା, ଆମେ ଆପଣ ନିଜ ଇଚ୍ଛାରେ ଆସିଛୁ।
ମିଛ କହିଲେ ଆଉ।
ନିଜ ଇଚ୍ଛାରେ ଆସିଛୁ।
ଯୋଉଦିନ ମହାପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା ନଥିବ, ତାଙ୍କ ନିମନ୍ତ୍ରଣ ନଥିବ, ତାଙ୍କ ଦୟା ନଥିବ, ଏ ମାଟିରେ କାହା ପାଦ ପଡ଼ିବନି। ତେଣୁକରି କେବେ କହିବେନି ନିଜ ଇଚ୍ଛାରେ ଆଇଛନ୍ତି। ସବୁ ମହାପ୍ରଭୁଙ୍କ ଦୟାରେ ଆଇଛନ୍ତି, ତାଙ୍କ ନିମନ୍ତ୍ରଣରେ ଆଇଛନ୍ତି। ମୋ କଥା, 12 ଜଣ, 12 ବରଷ, ସବୁ 12 ବାରରେ କଥା ଥାଏ। 12 ଗୋଟେ ଶୁଭ ସଂଖ୍ୟା, ଶୁଭ ଅଙ୍କ।
ଆଜ୍ଞା।
ଜୀବନରେ ଅନେକ ଜାଗାରେ ସଂକୀର୍ତ୍ତନ ହରିନାମ ଗାଇଛନ୍ତି। ଆଜି ଏଇଠି ଯୋଉ ଅଲାରନାଥ ପୀଠକୁ ମହାପ୍ରଭୁ ଜଗନ୍ନାଥ 15 ଦିନ ବ୍ୟାପୀ ଦର୍ଶନ ଦିଅନ୍ତି, ଲୋକମାନଙ୍କ ମନରେ ବିଶ୍ୱାସ ଆଉ ଭାବନା ଅଛି, ଯାହା ଜଗନ୍ନାଥ ସଂସ୍କୃତିର କଥା। ଏଇଠି ହରିନାମ ସଂକୀର୍ତ୍ତନ କରି କେମିତି ଲାଗୁଛି ମା?
ବହୁତ ଆନନ୍ଦ ଲାଗୁଛି। ଏତେ ଆନନ୍ଦ ମାନେ କହିଲେ ନ ସରେ। ସେ ସର୍ବକାରଣ କାରଣ, ଅଶରଣ ଶରଣ, ସର୍ବନିୟନ୍ତା ପ୍ରଭୁ, ଜଗତ ମାତା, ଜଗତ ପିତା, ଜଗତ ବନ୍ଧୁ, ଜଗତ ସଖା, ସେ ସବୁବେଳେ ସମସ୍ତଙ୍କ ଘଟେ ଘଟେ ରହିଥାନ୍ତି। ତେଣୁକରି ଏକ ମନ ନହେଲେ ଆମେ କେବେ ଆସିପାରିନଥାନ୍ତୁ। ବହୁତ କଷ୍ଟରେ ଆସିଛୁ। ଯୋଡ଼େ ଛୁଆ ଆମର ଛୋଟ ଛୋଟ, ଗୋଟେ 7 ବର୍ଷର, ଗୋଟେ 5 ବର୍ଷର, ମୁଁ ତାକୁ ଛାଡ଼ିକି ଆସିଛି ଆଜ୍ଞା।
ସଂକୀର୍ତ୍ତନ ପାଇଁ ପ୍ରଥମ ଥର ଆସିଛନ୍ତି ନା ଆଗରୁ ବି ଆସିଥିଲେ?
ନା, ବହୁତ ଥର ଆସିଲୁଣୁ। କାର୍ତ୍ତିକ ମାସରେ ଆସିଛୁ, ସୋମବାରରେ ବେଢ଼ାରେ ଆସୁ ଠାକୁରଙ୍କର। ଏମିତି ଆର ବର୍ଷ ବି ଏଇ ଦିନ ଆସିଥିଲୁ।
ଏଇ ଯୋଉ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ଆଉ ଅନବସର ସମୟରେ ଅଲାରନାଥଙ୍କ ଦର୍ଶନ, ଏଇ ଭିତରେ ସାମଞ୍ଜସ୍ୟ କଣ ନା କଣ ଉପଲବ୍ଧି ହୁଏ?
ଆଜ୍ଞା, କୁହନ୍ତି ଜଗନ୍ନାଥ ଯେତେବେଳେ ଅନବସରରେ ରୁହନ୍ତି, ତାଙ୍କୁ ତ ଆଉ ଦର୍ଶନ କରି ହୁଏନି। ଠାକୁରେ କୁହନ୍ତି, ମୋତେ ଦର୍ଶନ କରିବା ଯାହା, ବ୍ରହ୍ମଗିରିରେ ଥିବା ଅଲାରନାଥଙ୍କୁ ଦର୍ଶନ କରିବା ସେଇଆ। ମୁଁ ଯିଏ, ଅଲାରନାଥ ସିଏ, ଜଗନ୍ନାଥ ଯିଏ, ଅଲାରନାଥ ସିଏ। ମୁଁ ହିଁ ସବୁ, ମୁଁ ସ୍ରଷ୍ଟା।
ସେହି ବିଷ୍ଣୁ, ସେହି ସଖା, ସିଏ ଭଗବାନ, ସ୍ୱରୂପ ଭିନ୍ନ ଭିନ୍ନ। ସେଠି ବି ଅବଢ଼ା, ଏଠି ବି ଅବଢ଼ା, ଏଠି ବି କ୍ଷୀରି ଲାଗୁଛି ଅମୃତ। ଯୋଉଠି ଭାବଭକ୍ତି ନିଷ୍ଠା ଅଛି, ଭକ୍ତର ସମର୍ପଣ ଅଛି ନନା, ସେଇଠି ମହାପ୍ରଭୁ ଅଛନ୍ତି। ଏଇଠି ମହାପ୍ରଭୁ କ୍ଷୀରି ଭୋଗ ହେଲା, ତାପରେ ରଥକୁ ଚଢିବେ, ସାରା ଦୁନିଆ ଦେଖିବ। ସାରା ବିଶ୍ୱର ସବୁଠୁ ବଡ ଯାତ୍ରା ମହାପ୍ରଭୁଙ୍କ ରଥଯାତ୍ରା ପାଖେଇ ଯାଉଛି। କିନ୍ତୁ ସେଇ ଉଦ୍ଦେଶ୍ୟରେ ଅଲାରନାଥଙ୍କ ପୀଠରେ ମହାପ୍ରଭୁ ଜଗନ୍ନାଥ ସ୍ୱାମୀ କି ଜୟ। ଜଗନ୍ନାଥ।
ଜୟ ପ୍ରଭୁ ଅଲାରନାଥ କି ଜୟ। ଚାଲ।
ଭାଇ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏ ଅନ୍ତନା, ଅବଢା ଖୋଳା, ଆନନ୍ଦ ବଜାର, ଅବଢା ପାଣି, ଆଉ ଡେରି ନ କରି ଭଜନ ଦିଅ ବଖାଣି।
ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନାଟ।
ଆନନ୍ଦ ବଜାରେ ଅବଢା ହାଟ, ନଟ ତୋରି ନାଟ।
ସିଙ୍ଗି ଦୁଆରେ
କଂସା କବାଟ, ନନା ଗୋସେଇ ଜଗିଛି ବାଟ,
ମୁଣ୍ଡରେ ବାଜୁଛି
ଯାଉଳି ଛାଟ, ନଟ ତୋରି ନାଟ। ରଟଟ ଆନନ୍ଦ ବଜାରେ ଅବଢା ହାଟ, ନଟ। ଜୟ ଜଗନ୍ନାଥ ସ୍ୱାମୀ କି।
ନନା, ହଁ, ଆମ ପାଖରେ ଅଛନ୍ତି ପ୍ରଭୁ ଶ୍ରୀ ଅଲାରନାଥଙ୍କର ପୂଜା ପଣ୍ଡା ସେବକ ଭାଇନା। ତାଙ୍କୁ ଟିକେ ପଚାରି ବୁଝୁନା।
ଭାଇନା, ଶ୍ରଦ୍ଧାପୂର୍ବକ ଜୟ ଜଗନ୍ନାଥ।
ଜୟ ପ୍ରଭୁ ଅଲାରନାଥ।
ଜୟ ଅଲାରନାଥ। ଆଜ୍ଞା, ବର୍ଷ ତମାମର ନୀତିକାନ୍ତି ଆଉ ଏ ଅନବସର ସମୟର ନୀତିକାନ୍ତି, ଉଭୟ କଥା କ'ଣ
କ'ଣ?
ଏଠି ନୀତିକାନ୍ତି ତ ବହୁତ ଅଛି। ମାନେ ପୁରୀରେ ଯେଉଁ ରହିଲେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତି। ଏପଟେ ରହିଲେ ପୁରୀ ରହିଲେ ନୀଳଗିରି, ପୁରୀର ଅନ୍ୟ ନାମ ହେଉଛି ନୀଳଗିରି। ନୀଳଗିରିରେ ଶ୍ରୀ ଜଗନ୍ନାଥ, ଏଠି ବ୍ରହ୍ମଗିରିରେ ହେଲେ ଶ୍ରୀ ଅଲାରନାଥ। ତେଣୁ ଆମର ଏଇ ମନ୍ଦିର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବାର 500 ବର୍ଷ ଆଗରୁ ବ୍ରହ୍ମା ୟାଙ୍କୁ ପ୍ରତିଷ୍ଠିତ କରେଇଥିଲେ। ତେଣୁ ଏ ସ୍ଥାନର ନାଁ ହେଉଛି ବ୍ରହ୍ମଗିରି।
ବ୍ରହ୍ମଗିରି।
500 ବର୍ଷ ପରେ ବ୍ରହ୍ମାଙ୍କୁ ଇନ୍ଦ୍ରଧନୁ ମହାରାଜ ଗଜପତି ଶ୍ରୀମନ୍ଦିର ପ୍ରତିଷ୍ଠା କରିବା ପାଇଁ ଏଠୁ ନେଇଗଲେ। ସେ ବ୍ରହ୍ମା ଶ୍ରୀମନ୍ଦିର ପ୍ରତିଷ୍ଠା କରି ବ୍ରହ୍ମଲୋକକୁ ଗମନ କଲେ। ଠାକୁର ଏଠି ଅପୂଜ୍ୟ ହେଇକି ରହିଲେ। ଏଇ ଯେଉଁ ଆମର ତାମିଲନାଡ଼ୁରୁ ଆଲୁଆର ସମ୍ପ୍ରଦାୟର କିଛି ବ୍ରାହ୍ମଣଙ୍କୁ ଭଗବାନ ସ୍ୱପ୍ନାଦେଶ କରିବାରୁ ଏଠି ଆସି ସେ ଦ୍ୱାଦଶ ଆଲୁଆର ସମ୍ପ୍ରଦାୟର ବ୍ରାହ୍ମଣ ଏଠି ମହାପ୍ରଭୁଙ୍କର ସେବା ପୂଜା କଲେ। ତେଣୁ ଭଗବାନଙ୍କ ନାଁ ହେଲା ଆଲୁଆରନାଥ। ସେଟା ଏଇ ଜାଗାର ନାଁ ହେଲା ଆଲବର ପାଟନମ। ସେଟା କ୍ରମେ ଅପଭ୍ରଂଶ ହେଇ ଭଗବାନଙ୍କ ନାଁ ହେଲା ଅଲାରନାଥ, ଏ ଜାଗାର ନାଁ ହେଲା ଅଲାରପାଟଣା। ତାପରେ ଆମର ଭଗବାନ ଶ୍ରୀ ଜଗନ୍ନାଥଙ୍କୁ 64 ଥର ଅପୂଜ୍ୟ ରଖାଯାଇଛି। 64 ଥର ମହାପ୍ରଭୁ ଅପୂଜ୍ୟ ରହିଛନ୍ତି। ଆମର ଗୋଟେ ପାରିକୁଦ ନଳବଣରେ ତାଙ୍କୁ ଲୁଚେଇକି ରଖାଗଲା ମୁସଲମାନ ଶାସନ କଲାବେଳେ। ତାପରେ ବହୁତ ଜାଗାରେ ଆମର ଯେଉଁ ଗଡ଼ ଏଠି ଅଛି, ପାରିକୁଦ ଗଡ଼, ରେଣ୍ଢା ଗଡ଼, ସାତପଡ଼ା ଗଡ଼, ଏସବୁ ଯେଉଁ ଗଡ଼ମାନଙ୍କରେ ସେ ପାଇକମାନେ ରହିକିରି ଜଗନ୍ନାଥଙ୍କୁ ସୁରକ୍ଷା ଦିଅନ୍ତି। ତେଣୁ ତାର କିଛି ସମୟ ପରେ ଯେତେବେଳେ ରକ୍ତବାହୁ ଆକ୍ରମଣ କଲା ଓଡ଼ିଶାକୁ, ସେଇ ସମୟରେ ଜଗନ୍ନାଥଙ୍କୁ ଏଠୁ ନେଇଗଲେ, ସୋନପୁରଠାରେ ପାତାଳିକି ରଖାଗଲା। ତାଙ୍କୁ ପାତାଳି ହେଇକି ରହିଲେ 140 ବର୍ଷ କାଳ ମହାପ୍ରଭୁ ଜଗନ୍ନାଥ ପାତାଳି ହେଇକି ରହିଲେ।
140।
ଶଙ୍କରାଚାର୍ଯ୍ୟ ଜାଣିଲେ ସେ ଯେତେବେଳେ ପାତାଳି ହେଇକି ଅଛନ୍ତି, 140 ବର୍ଷ କାଳ ପାତାଳି ହେଇକି ରହିଲେ। ଶଙ୍କରାଚାର୍ଯ୍ୟ ଯେତେବେଳେ ଦେଖିଲେ ବ୍ରହ୍ମ କୁଆଡ଼େ ଗଲେ, ଖାଲି ମନ୍ଦିର ପଡ଼ିଛି, ତେଣୁ ସେ 21 ଦିନ କାଳ ଅନାହାର ନିଦ୍ରା ପରିତ୍ୟାଗ କରିକି ସେ ତପସ୍ୟା ମଗ୍ନ ହେଲେ। ତାପରେ ତାଙ୍କୁ ସ୍ମରଣ ହେଲା, ନାଇଁ ବ୍ରହ୍ମ ଅଛନ୍ତି ସୋନପୁରରେ, ଯେଉଁଟା ଏଇନା ସୁବର୍ଣ୍ଣପୁର ଜିଲ୍ଲା ହେଇଛି। ଇଏ ସୋନପୁରରେ ସେ ପାତାଳିକି ତାଙ୍କୁ ରଖାଯାଇଛି। ସେ ଗଜପତି ମହାରାଜଙ୍କୁ ଖବର ଦେଲେ। ତାପରେ ଏଠି ଜଗନ୍ନାଥ ଆସିକି ପ୍ରତିଷ୍ଠା ହେଇକି ରହିଲେ। ଇଏ ତ ଆମର ତାପରେ ଆମର ଯେତେବେଳେ ଚୈତନ୍ୟ ମହାପ୍ରଭୁ 1510 ମସିହାରେ ପୁରୀ ଶ୍ରୀକ୍ଷେତ୍ରକୁ ଆସିଲେ, ସେତେବେଳେ ଇଏ ଅନବସର ତୃତୀୟ ଦିନ। ତୃତୀୟ ଦିନରେ ଆସି ଯେତେବେଳେ ପହଞ୍ଚିଲେ, ଜଗନ୍ନାଥଙ୍କ ଦରଜା ବନ୍ଦ ହେଇଛି। ତେଣୁ ସେ ପଣ୍ଡା ପଡ଼ିଆରମାନଙ୍କୁ ପଚାରିଲେ, ଜଗନ୍ନାଥଙ୍କ ଦରଜା କାହିଁ ବନ୍ଦ ହେଇଛି? ପଣ୍ଡା ପଡ଼ିଆରମାନେ ତାଙ୍କୁ କହିଲେ, ଭଗବାନ ଜଗନ୍ନାଥଙ୍କୁ ଜ୍ୱର ହେଇଛି। ଚୈତନ୍ୟ ଚିନ୍ତା କଲେ, ଭଗବାନଙ୍କୁ କ'ଣ ଜ୍ୱର ହେବ? ଯିଏ ଜ୍ୱର ସୃଷ୍ଟିକାରୀ ତାଙ୍କୁ କ'ଣ ଜ୍ୱର ହେଇଛି? ମୁଁ ଯେ ଏତେ ବାଟରୁ ପାଦରେ ଚାଲି ଚାଲିକି ଆସିଲି, ତେଣୁ ରାସ୍ତାରେ ମୋର କିଛି ତ୍ରୁଟି ହେଇଗଲା, ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମୋତେ ଦର୍ଶନ ଦେଲେନି, ମୁଁ ଏ ଜୀବନରେ କିଛି ମୂଲ୍ୟ ନାହିଁ। ତେଣୁ ସେ ଆମର ଯେଉଁ ଗରୁଡ଼ ସ୍ତମ୍ଭ ପୁରୀରେ ଅଛି, ସେଠି ତିନିଟା ଆଙ୍ଗୁଳିର ତାଙ୍କର ଟିପ ଚିହ୍ନ ଅଛି। ଟିପ ଚିହ୍ନ ଛାଡ଼ି ଦେଇ ସେ ସେଠୁ ବର୍ତ୍ତମାନ କହିଲେ, ମୁଁ ଯାଉଛି ସମୁଦ୍ରରେ ପ୍ରାଣ ବିସର୍ଜନ କରିଦେବି। ସମୁଦ୍ରରେ ସେ ଯେତେବେଳେ ପ୍ରାଣ ବିସର୍ଜନ କରିବାକୁ ଯାଆନ୍ତି, ସେହି ସମୟରେ ଶ୍ରୀ ଜଗନ୍ନାଥ ତାଙ୍କୁ ଶୂନ୍ୟବାଣୀ ଦ୍ୱାରା ପ୍ରକଟିତ କରେଇଲେ, ହେ ଚୈତନ୍ୟ, ତମେ ମୋର ପରମ ଭକ୍ତ ଆଉ ମୋର ଅଂଶ ବିଶେଷ, ତମେ ଏଠି 15 ଦିନଟା ମୋତେ ଦର୍ଶନ ପାଇବନି ଚତୁର୍ଦ୍ଧା ମୂର୍ତ୍ତିଙ୍କର। ତମେ ଏଠୁ ଶ୍ରୀକ୍ଷେତ୍ରଠୁ ପଶ୍ଚିମ ଦିଗକୁ 4 କ୍ରୋଶ ଦୂରକୁ ଗଲେ ବ୍ରହ୍ମଗିରି ବୋଲି ଗୋଟେ ସୁମରମ ସ୍ଥାନ ଅଛି, ସେଠି ମୋର ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ତମେ ଏଇ 15 ଦିନ ଭିତରେ ଗୋଟିଏ ଦିନ ଦର୍ଶନ କରିବ, ମୋର 350 ଦିନ ଜଗନ୍ନାଥ ଦର୍ଶନ ଫଳ ପାଇବ। ଚୈତନ୍ୟ ମହାପ୍ରଭୁ କାନ୍ଦି କାନ୍ଦି ଆସି ଏଠି ପହଞ୍ଚିଲେ ମହାପ୍ରଭୁ ଅଲାରନାଥଙ୍କ ପାଖରେ। ଯେଠି ଗୋଟେ ବଡ଼ ପ୍ରସ୍ତର ପଡ଼ିଥିଲା, ସେଇ ପ୍ରସ୍ତର ଉପରେ ମାନେ ଚତୁର୍ଭୁଜ ରୂପରେ ଦର୍ଶନ କରି ଅଲାରନାଥ ମହାପ୍ରଭୁଙ୍କୁ ଏତେ ଭାବ ବିହଳିତ ହେଇଗଲେ, ସେ ପଥର ଉପରେ 108 ଥର ପ୍ରଣିପାତ ଦଣ୍ଡବତ କରିଥିଲେ। ସେ ପଥରଟା ପାଦଠାରୁ ମସ୍ତକ ଯାଏଁ ତାଙ୍କର ଚିହ୍ନ ରହିଗଲା। ତେଣୁ ସେହି ଦିନଠାରୁ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଏହି ସମୟରେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ସୁଦୂର ବ୍ରହ୍ମଗିରି ଧାମକୁ ଚାଲି ଆସନ୍ତି। ବ୍ରହ୍ମଧାମ ବ୍ରହ୍ମଗିରିରେ ମହାପ୍ରଭୁ ଅଲାରନାଥଙ୍କୁ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଦର୍ଶନ କରି ନିଜ ଜୀବନକୁ ଧନ୍ୟ ମନେ କରନ୍ତି। ଏଠି ଯେତେବେଳେ ଆମର ମାନେ ମେନ୍ ଭୋଗଟା ହେଉଛି କ୍ଷୀରି ଭୋଗ, ଏଠି
କ୍ଷୀରି ଭୋଗ, କ୍ଷୀରି ହେଇବା ଭାଇନା, ଆମେ କ୍ଷୀରି ଖାଇସାରିଲୁଣୁ।
କ୍ଷୀରି ଭୋଗ, ହଁ।
କ୍ଷୀରି ଖାଇ, କ୍ଷୀରିର ତତ୍ତ୍ୱ ଯିଏ ନ ଜାଣି ସେ ଜଗନ୍ନାଥ ସଂସ୍କୃତିକୁ ବୁଝି ନାହିଁ।
ବୁଝିନି, ବୁଝିନି,
ବୁଝି ନାହିଁ।
ଯାହା ବହୁତ ଖୁସି ଲାଗିଲା ଆପଣଙ୍କ ଠାରୁ ଏଇ ଯୋଉ ଗୂଢ଼ ତତ୍ତ୍ୱ ଆମେ ଶୁଣିଲୁ, ତାହା ଜଗନ୍ନାଥ ପ୍ରେମୀମାନଙ୍କ ମନରେ ଆଲୋଡ଼ନ ସୃଷ୍ଟି କରିବ।
ଜାଣିଲେ, ହଁ।
ଆଉ ଏ କଥା ଏ କାର୍ଯ୍ୟକ୍ରମ ମାଧ୍ୟମରେ ସବୁଦିନ ପାଇଁ ଲିପିବଦ୍ଧ ରହିଯିବ।
ରହିବ।
ମହାପ୍ରଭୁ ଅଲାରନାଥ, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆପଣଙ୍କ ସ୍ୱରରେ ବୋଲାନ୍ଦେ ବାର।
ହରି ବୋଲ।
ଜୟ ଜଗନ୍ନାଥ, ଜୟ ଅଲାରନାଥ। ଆସ ନା, ଆଗକୁ ଚାଲ।
ଆଗେଇବା।
ଆଜି ଗୋଟେ ବ୍ୟୁଟିଫୁଲ ଡାଲମା ଖାଇଲ, ବ୍ୟୁଟିଫୁଲ ମାର୍କା ଟଙ୍କ ତୋରାଣି ପିଇଲ।
ହଁ, ପିଆଲା।
ଏଇଠି ସୁର ଅଜା ଆମ ସହିତ
ଆରେ ଆଜି ପବିତ୍ର ଦିନ, ଅଲାରନାଥଙ୍କ ମନ୍ଦିରରେ ସମସ୍ତେ ଆମେ ଏକାଠି ହେଇଛେ। ଆରେ ରେଡି ତ?
ରେଡି। ହେ ଅଜା,
ଜଗନ୍ନାଥଙ୍କୁ ଆମେ ଏଇଠି ଦର୍ଶନ କରୁଛେ।
ନିହାତି ଆଜ୍ଞା।
ଏ ହଉଛି ଆମର ପରମ୍ପରା। ଏ ପରମ୍ପରାକୁ ବଞ୍ଚେଇ ରଖିବେ ଭଉଣୀମାନେ, ଭାଇମାନେ, ଯୁବକମାନେ, ଛାତ୍ରମାନେ, ବୁଢ଼ାମାନେ, ଟୋକାମାନେ, ରେଡି ତ?
ପୁରା ରେଡି। ହଁ ନା, କ୍ଷୀରି ଖାଇଲ?
ହଁ, ଚାଲ ଚାଲ ଚାଲ, ଯିବା ଚାଲ।
ହଁ। ମନ ବୋଧେ ଚୁଡ଼ା କଦମ୍ବା ତମର ଖୋଜୁଛି, ଗଲାବେଳୁ ଚନ୍ଦନପୁରରେ ଖୁଆଇବି।
ଆଚ୍ଛା, ସେଠି ତ ଯିବା ଆଉ
ଆରୁ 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 ଟିକେ ମାଙ୍କ ସହିତ। ଆଚ୍ଛା, ଶ୍ରଦ୍ଧାପୂର୍ବକ ନାଁ ପରିଚୟ ଟିକେ କହିବେ ମା।
ନିବେଦିତା ସାହୁ।
ଘର କୋଉଠି?
ଅଠରନଳା ଗୋପୀନାଥପୁର, ଜିଲ୍ଲା ପୁରୀ।
ଅଲାରନାଥଙ୍କ କଥା ତ ଆମେ ଅଲାରନାଥଙ୍କୁ ପଚାରି ବୁଝୁଛେ।
ପଚାରି ବୁଲୁଛେ।
ଆପଣ ସେଠିକା ବୋହୂ ନା ଝିଅ?
ବୋହୂ।
ବୋହୂ। ବାପଘର ଗାଁ କୋଉଠି?
ସାରଙ୍ଗଯୋଡ଼ି ସାକ୍ଷୀଗୋପାଳ।
ସାକ୍ଷୀଗୋପାଳ। ଆଉ ବାପଘର ସାକ୍ଷୀଗୋପାଳ, ଶାଶୁଘର ଅଠରନଳା। କିନ୍ତୁ ନନା, ଗୋଟେ ଭଲ କଥା ହଉଛି, ଯେତେବେଳେ ଗୋଟେ ଝିଅ ବିବାହ କରିସାରିଲା ପରେ ନିଜର ଠିକଣା ଶାଶୁ ଘରର ବୋଲି ଶ୍ୱଶୁର ଘରର ମାନେ ପରିଚୟରେ ନିଜ ପରିଚୟ ଦିଏ, ତାଙ୍କୁ ସୌଭାଗ୍ୟବତୀ ବୋଲି କହନ୍ତି।
18 ନଳା, ହଁ ହଁ, କୁହାଯାଏ, ହଁ,
କାହିଁକିନା ସାଧାରଣତଃ ଝିଅ ବାହା ହେଇଗଲା ପରେ ବାପ ଘର ପରିଚୟକୁ ନ ଦେଇ ସ୍ୱାମୀର ପରିଚୟରେ ପରିଚିତ ହେବା ଭଲ।
ପରିଚିତ ହୁଏ, ହଁ।
ମତେ ମା କୁହନ୍ତୁ, ସାକ୍ଷୀଗୋପାଳଙ୍କ କଥା ତ ଆମେ ଜାଣିଛୁ, ନନା ଯାଇଥିଲୁ ରଥଯାତ୍ରା ଆରମ୍ଭରେ ସାକ୍ଷୀଗୋପାଳ।
ଯାଇଥିଲୁ,
ସେ ଜାଗାରେ ନା ଅଠର ନଳା କାହିଁ ହେଇ ଶାଶୁଘର ପାଖରେ? ଶ୍ୱଶୁରଙ୍କୁ ପଚାରି ନାହାନ୍ତି?
ଜାଣିନାହାନ୍ତି।
ଅନ୍ତଃ କହିବେ କାହିଁ ହେଇଛି?
ଯେତିକି ମୁଁ ଜାଣିଛି, ସେତେବେଳେ ତତ୍କାଳୀନ ରାଜା ଯିଏ ଥିଲେ ଆମର, ତାଙ୍କର 18 ଜଣ ରାଜପୁତ୍ର ଥିଲେ।
ହଁ ହଁ,
କ'ଣ ହେଲା ନା, ସେ ରାଜପୁତ୍ର ମାନେ ସମସ୍ତଙ୍କର ମୃତ୍ୟୁ ହେଇଗଲା, ଦେହାନ୍ତ ହେଇଗଲା। ରାଜା କ'ଣ କଲେ ନା, ସେ 18 ଜଣ ରାଜପୁତ୍ରଙ୍କର ସ୍ମୃତି ଉଦ୍ଦେଶ୍ୟରେ 18ଟା ନଳା କଲେ, ଯାହା ନାଁ ହେଲା 18 ନଳା। ଆଉ ଏଇ କଥା।
ଏଇ କଥା, ହେ ହେ, ମତେ ଆଉ ଜଣେ ଭାଇନା ଦେଖାହେଲେ, କହିଲେ ଆମର ଏପଟେ ପାଣି ଯିବା ପାଇଁ ସୁବିଧା ହେବ ବୋଲି 18 ନଳା କରାହେଇଛି। କିନ୍ତୁ ଆଜ୍ଞା, ସବୁବେଳେ ଗୋଟେ କିମ୍ବଦନ୍ତୀ ପଛରେ ଇତିହାସ ଲୁଚିକି ଥାଏ, ଯାହା ଭବିଷ୍ୟତକୁ ବାଟ ଦେଖାଏ, ରାସ୍ତା ଦେଖାଏ।
ତମର
ହଉ ମା, ଜାଣିନାହାନ୍ତି ଆଉ କଣ ଅସୁବିଧା ହେଲା। ଏଇଥର ଗଲେ କିନ୍ତୁ ପଚାରି ବୁଝିବେ। ମହାପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ବୋଲାମ ଦେଖିବାର।
ହରି ବୋଲ।
ଜୟ ଜଗନ୍ନାଥ। ନନା, ଆଗକୁ ଚାଲ।
ଆଗା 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 ନନା, ଆଗା।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।
କେବଳ ପ୍ରାର୍ଥନା ଲାଇଫରେ।